ନିର୍ବାଚନ ଯେତେ ପାଖଉଛି, ସେତେ ଖସୁଛି ବିଜେପି ଓ କଂଗ୍ରେସର ଟାର୍ଗେଟ। 2019 ପୂର୍ବରୁ ଶାହା ଦେଇଥିଲେ 120 ପ୍ଲସ୍ ଟାର୍ଗେଟ। ଏବେ କିନ୍ତୁ ବୁଧାନ କହିଲେ, ଆମ ଟାର୍ଗେଟ 80 ପ୍ଲସ୍। ସେପଟେ ଶରତଙ୍କ 9ରୁ 90କୁ ବଦଳାଇ ଏବେ ବିଜୟଙ୍କ ନୂଆ ଟାର୍ଗେଟ 75। 2024 ସାଧାରଣ ନିର୍ବାଚନକୁ ବାକି ରହିଲା ଆଉ ଅଳ୍ପ କେଇ ମାସ। ଏପରିକି ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦୀର୍ଘ 23 ବର୍ଷ ଧରି ରାଜ୍ୟରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ପୁଣି ଷଷ୍ଠ ଥର କ୍ଷମତାକୁ ଫେରିବାକୁ ରଣନୀତି ଚଳାଇଛି। ସେପଟେ ରାଜ୍ୟର ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ନିକଟରେ କିନ୍ତୁ ବିଚିତ୍ର ଲକ୍ଷଣ ଦେଖିବାକୁ ମିଳିଲାଣି। ନିର୍ବାଚନ ଯେତିକି ପାଖଉଛି, ଦୁଇ ବିରୋଧୀ ଦଳର ଟାର୍ଗେଟ ସିଟ୍ ସଂଖ୍ୟା ବଢ଼ିବା ବଦଳରେ କିନ୍ତୁ କମିବାରେ ଲାଗିଛି। 2019 ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବର୍ତ୍ତମାନର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟର କର୍ମୀମାନଙ୍କୁ 120 ପ୍ଲସ୍ ଟାର୍ଗେଟ ଦେଇଥିଲେ। ଆଉ ଦଳ ମଧ୍ୟ ସେହି 120 ଆସନ ଜିତିବାକୁ ଲକ୍ଷ୍ୟ ନେଇ 19 ନିର୍ବାଚନ ଲଢ଼ିଲା। ହେଲେ ଟାର୍ଗେଟ ହାସଲ କରିପାରିଲା ନାହିଁ। ପରାଜୟ ପରେ ବି ଦଳ ସେହି ଟାର୍ଗେଟକୁ କିନ୍ତୁ ଭୁଲି ନଥିଲା। ନିକଟରେ ନୂଆ କରି ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମନମୋହନ ସାମଲ ମଧ୍ୟ ସେତେବେଳେ ଏହି ଟାର୍ଗେଟକୁ ଦୋହରାଇଥିଲେ। ହେଲେ ଏବେ ନିର୍ବାଚନ ପାଖଉଥିବା ବେଳେ ରାଜ୍ୟ ସଭାପତି କିନ୍ତୁ ଏ ନେଇ ପୁରା ଚୁପ୍। ସେପଟେ ଆଜି ଦଳ ପାଇଁ ଏକ ନୂଆ ଟାର୍ଗେଟ ନେଇ ଆସିଛନ୍ତି ସାରସକଣାର ବିଜେପି ବିଧାୟକ ଭୂଦାନ ମୁର୍ମୁ। ଆଉ ବିଜେପିର ନୂଆ ଟାର୍ଗେଟ ଖସି ଆସିଛି 80 ପ୍ଲସ୍କୁ। ଏନେଇ ଭୂଦାନ କହିଛନ୍ତି ଯେ ଆସନ୍ତା 2024 ନିର୍ବାଚନ ଲାଗି ବିଜେପିର ଯୋଜନା ଆରମ୍ଭ ହୋଇସାରିଲାଣି। ବିଜେପି ସୁନିଶ୍ଚିତ ଓଡ଼ିଶାରେ ସରକାର କରିବ। ଆମ ଟାର୍ଗେଟ 80 ବିଧାୟକ। ସରକାର କରିବା ପାଇଁ ଯେତିକି ସିଟ୍ ଦରକାର, ଆମେ ତାଠାରୁ 10ରୁ 15ଟି ଅଧିକ ସିଟ୍ ଟାର୍ଗେଟ ରଖିଛୁ। ଆଉ ରାଜ୍ୟରେ ସରକାର କରିବା ପାଇଁ ଦଳ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ସେପଟେ ରାଜ୍ୟ କଂଗ୍ରେସ ଅବସ୍ଥା ମଧ୍ୟ ସମାନ। ପ୍ରଦେଶ କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ନେବା ବେଳେ ଶରତ ପଟ୍ଟନାୟକ 9ରୁ 90 ସ୍ଲୋଗାନଟିଏ ଦେଇଥିଲେ। ଅର୍ଥାତ୍ ବର୍ତ୍ତମାନ ଦଳର 9 ଜଣ ବିଧାୟକ ଥିବାବେଳେ 2024ରେ ଦଳ 90 ବିଧାୟକ ଜିତିବାକୁ ଟାର୍ଗେଟ ନେଇ ଆଗକୁ ବଢ଼ିବ। ଏବେ ନିର୍ବାଚନ ପାଖଉଥିବା ବେଳେ ଶରତ ବାବୁ କିନ୍ତୁ ଆଉ 90 ଟାର୍ଗେଟ କଥା କହୁନାହାନ୍ତି। ସେପଟେ କିନ୍ତୁ ଦଳରେ ନୂଆ କରି ଯୋଗଦେଇ ନେତା ସାଜିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବେ 75 ଆସନ ଜିତିବା ନେଇ ଦଳ ପାଇଁ ନୂଆ ଟାର୍ଗେଟ ସେଟ୍ କରିଛନ୍ତି। ତେବେ ବିଜେପିର ଟାର୍ଗେଟ 120ରୁ 80 ଓ କଂଗ୍ରେସର ଟାର୍ଗେଟ ଏବେ 9ରୁ 75କୁ ଖସି ଆସିଥିବା ବେଳେ ଆଗକୁ ନିର୍ବାଚନ ପାଖେଇବା ସହିତ ଏହି ଟାର୍ଗେଟ ଆଉ କେତେ ଖସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।